ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ଆମ ଶିକ୍ଷାଗୁରୁ ଜ୍ୟୋତିବା ରାଓ ଫୁଲେ କହିଲେ, ଶାରୀରିକ ଗୁଲାମ ଠାରୁ ମାନସିକ ଗୁଲାମ ମଣିଷକୁ ମଣିଷର ଅଧିକ କ୍ଷତି କରିଦିଏ। ଆମ ମାର୍ଗଦାତା ତଥାଗତ ବୁଦ୍ଧ କହିଲେ, ଆପଣଙ୍କର ସମସ୍ତ ବଡ଼ ସମ୍ପତ୍ତି ହେଉଛି ଆପଣଙ୍କ ଶରୀର ଓ ଆପଣଙ୍କ ଜ୍ଞାନ। ଜ୍ଞାନକୁ ପ୍ରତିଦିନ ଗ୍ରହଣ କରନ୍ତୁ ଓ ଶରୀରକୁ ବଞ୍ଚେଇବା ପାଇଁ ଉପଯୁକ୍ତ ବ୍ୟାୟାମ, ଉପଯୁକ୍ତ ଖାଦ୍ୟ, ଉପଯୁକ୍ତ ନିଦ୍ରା ଓ ଉପଯୁକ୍ତ ଭାବେ ତା'ର ରକ୍ଷଣାବେକ୍ଷଣ କରନ୍ତୁ। ଆପଣ ଜାଣିଛନ୍ତି କି, ଆମର ଆଉ ସବୁଠୁ ବଡ଼ ସମ୍ପତ୍ତି ଏ ଯେଉଁ ବୁଦ୍ଧଙ୍କ ଭାଷା ଅନୁଯାୟୀ ସ୍ୱାସ୍ଥ୍ୟ ଏବଂ ଶିକ୍ଷା। ଆକୁ ହରାଇବା ଅର୍ଥ ମଣିଷ ନିଜର ବର୍ବାଦ ହେଇଯିବା। ଭାରତର ଯଦି ଆପଣ ଲଢ଼ିବା ପାଇଁ ଚାହୁଁଛନ୍ତି, ଆମର ସବୁଠାରୁ ବଡ଼ ହତିଆର କ'ଣ? ଆମର ସବୁଠାରୁ ବଡ଼ ହତିଆର ହେଉଛି ଭାରତର ସମ୍ବିଧାନ। ବାବା ସାହେବ ବୁଦ୍ଧଙ୍କ ବିଚାର ଆପଣଙ୍କୁ ଗରିବରୁ ଧନୀ ଆଡ଼କୁ ଟାଣି ନିଏ, ଆପଣଙ୍କୁ ଅନ୍ଧାରରୁ ଆଲୋକ ଆଡ଼କୁ ଆକର୍ଷଣ କରେ, ମାନସିକ ଗୁଲାମରୁ ମୁକ୍ତି ଦିଏ, ଆପଣଙ୍କୁ ତାର୍କିକ ହେବା ପାଇଁ ରାସ୍ତା ଦେଖାଇ ଦିଏ, କୌଣସି ଜିନିଷକୁ ଅନ୍ଧ ଭାବେ ଗ୍ରହଣ କରିବା ପାଇଁ ବାରଣ କରେ। ପରିବାରରେ ଶାନ୍ତି ଫେରିଆସେ, ଆନନ୍ଦ ଓ ପ୍ରେମରେ ଆପଣଙ୍କ ପରିବାର ଉଲ୍ଲସିତ ହୁଏ, ଆପଣଙ୍କର ଦୁଃଖ ଦୂର ହୋଇଥାଏ। ଆପଣ ଯେତେ ବି ପଢ଼ାଲିଖା ହୁଅନ୍ତୁ ନା କାହିଁକି, ଯଦି ଆପଣ ବୁଦ୍ଧ ଓ ଅମ୍ବେଦକରଙ୍କ ବିଚାରକୁ ଗ୍ରହଣ କରିନାହାନ୍ତି, ତାହେଲେ ଆପଣ ମାନସିକ ଗୁଲାମରେ ଅଛନ୍ତି। ଆଉ ଯେଉଁ ବ୍ୟକ୍ତି ମାନସିକ ଗୁଲାମରେ ଥାଏ, ସେ ନିଜର କ୍ଷତି ସହିତ ସହିତ ପରିବାରର କ୍ଷତି କରେ, ତାର ସମାଜର କ୍ଷତି କରେ। ମାମୁଲି କ୍ଷତି ନୁହେଁ, ଘୋର କ୍ଷତି କରିଦିଏ। ଆପଣମାନେ ସାବଧାନ ହେଇଯାଆନ୍ତୁ। ବିପଦ ଆପଣଙ୍କ ଦାଣ୍ଡରେ ଠିଆ ହେଇଛି। ମନୁବାଦୀର କେହେର ଆପଣଙ୍କ ଉପରେ ବର୍ଷୁଛି। ଆପଣଙ୍କ ଆଇଏଏସ୍ ସୁରକ୍ଷିତ ନୁହନ୍ତି। ଆପଣଙ୍କ ଆଇପିଏସ୍କୁ ଜବରନ ମରିବା ପାଇଁ ବାଧ୍ୟ କରାଯାଉଛି। ଆପଣଙ୍କ ଡକ୍ଟରକୁ ସୁଇସାଇଡ଼ କରିବା ପାଇଁ ମଜବୁର କରାଯାଉଛି। ଆପଣଙ୍କ ଇଞ୍ଜିନିୟର ଛାତ୍ରକୁ ବଳାତ୍କାର କରାଯାଉଛି। ଆପଣ ସିଏମ୍ ବି ହୁଅନ୍ତୁ, ଆପଣଙ୍କୁ ଜେଲ୍ ଅପେକ୍ଷା କରି ବସିଛି। ଆପଣ ପିଏମ୍ ବି ହେଇଯାଆନ୍ତୁ ନା କାହିଁକି, ଆପଣଙ୍କୁ ଚରିତ୍ର ହନନ କରିବା ପାଇଁ ଅପେକ୍ଷା କରାଯାଇଛି। ଆପଣ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବି ବନିଯାଆନ୍ତୁ ନା କାହିଁକି, ଆପଣଙ୍କୁ କେହି ସୁରକ୍ଷା ଦେବା ପାଇଁ ନାହାନ୍ତି। ମନୁବାଦୀ ଧୀରେ ଧୀରେ ଆପଣଙ୍କୁ ଦୁର୍ବଳ କରୁଛି। ତେଣୁ ମନୁବାଦର କବ୍ଜାରୁ ବଞ୍ଚିବାକୁ ଯଦି ଆପଣ ଚାହୁଁଛନ୍ତି, କେବଳ ଗୋଟିଏ ମାର୍ଗ, ପୃଥିବୀର ସବୁଠୁ ବଡ଼ ବୈଜ୍ଞାନିକ, ସାଇଣ୍ଟିଷ୍ଟ ତଥାଗତ ବୁଦ୍ଧଙ୍କ ମାର୍ଗ ଆମକୁ ଆଜାଦି ଦେବ। ଭାରତରେ ରହିଥିବା, ଓଡ଼ିଶାରେ ରହିଥିବା ସମସ୍ତ ଏମ୍ପ୍ଲୟିଜ୍ ମାନଙ୍କୁ ଏ ଆମର ଚେତାବନୀ, ଯଦି ଆପଣମାନେ ଏକଜୁଟ ହେବେ ନାହିଁ, ଆପଣ ଅସୁରକ୍ଷିତ ହେବେ। ମନୁବାଦ ଧୀରେ ଧୀରେ ଭାରତର ହର ଜାଗାରେ ପହଞ୍ଚି ସାରିଛି। ମନୁବାଦୀ ଠାରୁ ଆପଣମାନେ ବଞ୍ଚିବାର ଆବଶ୍ୟକତା ଅଛି। ଆପଣଙ୍କ ଆଇଏଏସ୍ ସୁରକ୍ଷିତ ନାହିଁ, ଆପଣଙ୍କ ଆଇପିଏସ୍ ସୁରକ୍ଷିତ ନାହିଁ, ଆପଣଙ୍କ ସିଏମ୍ ସୁରକ୍ଷିତ ନାହାନ୍ତି, ଆପଣଙ୍କ ପ୍ରେସିଡେଣ୍ଟ ସୁରକ୍ଷିତ ନାହାନ୍ତି, ଆପଣଙ୍କ ଗଭର୍ଣ୍ଣର ସୁରକ୍ଷିତ ନାହାନ୍ତି, ତ ଆପଣ ଜଣେ ସାଧାରଣ ସରକାରୀ କର୍ମଚାରୀ, ଆପଣ ସୁରକ୍ଷିତ ରହିବେ କିପରି? ମନୁବାଦୀର ନଜର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି କର୍ମଚାରୀଙ୍କୁ ସାମ ଦାମ ଦଣ୍ଡ ଭେଦରେ ଫସେଇ ଦେଇ ସର୍ଭିସକୁ ବ୍ରେକ୍ କରିବା ଓ ତାର ସର୍ଭିସ ବୁକ୍ ଉପରେ, ତାର ସିସିଆର୍ ଉପରେ ଖରାପ କରିବାର ପ୍ରୟାସ ଆସିସାରିଛି। କାରଣ କ୍ଲାସ୍ 1 ଓ କ୍ଲାସ୍ 2 ପୋଷ୍ଟ ଗୁଡ଼ାକ ଟପ୍ ଲେଭେଲ୍ ପୋଷ୍ଟରେ ଆପଣ ନାହାନ୍ତି, ଆପଣ ନିମ୍ନ ମଧ୍ୟବିତ୍ତ ସ୍ଥାନରେ ଅଛନ୍ତି। ଯେତିକି ବି କ୍ଲାସ୍ 1 ବା ଟପ୍ ପୋଷ୍ଟରେ ଆପଣଙ୍କର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର କର୍ମଚାରୀ ଅଛନ୍ତି, ସେମାନେ ମାନସିକ ଗୁଲାମର ଶିକାର ହୋଇସାରିଛନ୍ତି। ସେ ଯେତେ ବଡ଼ ପୋଷ୍ଟରେ ଥିଲେ ବି ସେ ଆପଣଙ୍କୁ ସାହାଯ୍ୟ କରିପାରୁନାହିଁ, ଉଲ୍ଟା ସେ ଆପଣଙ୍କୁ ଶୋଷଣ କରିବାରେ ତତ୍ପର ଅଛି। କାରଣ ସେ ନା ବୁଦ୍ଧକୁ ଜାଣିଛି, ନା ଅମ୍ବେଦକରକୁ ଜାଣିଛି। ମନୁବାଦୀ ତା ଦାଣ୍ଡରେ ପ୍ରବେଶ କରିନି। ତାର ଘର ରୋଷେଇ ରୁମ୍ରୁ ଆରମ୍ଭ କରି ବେଡ଼ରୁମ୍ ପର୍ଯ୍ୟନ୍ତ ମନୁବାଦର ବିଚାର ପହଞ୍ଚି ସାରିଛି। ତେଣୁ ସେ ଆପଣଙ୍କୁ କେବେ ହେଲ୍ପ କରିପାରିବ ନାହିଁ। ଯଦି ବି ଯେଉଁ କ୍ଲାସ୍ 1 ଅଫିସର ଆପଣଙ୍କ କମ୍ୟୁନିଟିର ଅଛି, ତାଙ୍କ ମନରେ ଯଦି ବୁଦ୍ଧଙ୍କ ବିଚାର ଆସିଯାଇଛି, ବୁଦ୍ଧ ଆମ୍ବେଦକରଙ୍କ ବିଚାର ଆସିଛି, ତାହେଲେ ସେ ୟୁନିଟି, ଭାଇଚାରା କଥା ସେ ଜାଣିପାରୁଛି ଓ ଆପଣଙ୍କ ସୁରକ୍ଷା ପାଇଁ ସେ ତତ୍ପର ହେଉଛି। ତେଣୁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର କର୍ମଚାରୀ ଏଇ ସମାଜର ମଲେଇ। ଇଏ ମଲେଇକୁ ବର୍ବାଦ କରିବା ପାଇଁ ମନୁବାଦୀ ଷଡ଼ଯନ୍ତ୍ର ରଚି ସାରିଛି। ତେଣୁ ସାବଧାନ ହେଇଯାଆନ୍ତୁ। ଆପଣଙ୍କ ପରିବାରକୁ ମନୁବାଦରୁ ବଞ୍ଚାନ୍ତୁ। ଆପଣଙ୍କ ପରିବାରକୁ ମାନସିକ ଗୁଲାମରୁ ବଞ୍ଚାନ୍ତୁ। ତେବେ ଯାଇ ଆପଣ ଇଏ ସମାଜରେ ବର୍ତ୍ତି ପାରିବେ ଓ ସମାଜ ଆପଣଙ୍କ ପାଇଁ ଆବାଜ ଉଠେଇବ। ଆମ ପରିବାରକୁ ମୁକ୍ତି କରିବାର ସମୟ ଆସୁଛି। ଆଜି ଆମେ ଗରିବରେ କାହିଁକି ଛଟପଟୁଛୁ? ଶିକ୍ଷିତ ହେଇ ବି ଆମେ ଆଜି ଗରିବ ହେଇଯାଉଛୁ। ସରକାରୀ ଚାକିରି ପାଇଁ ଅପେକ୍ଷା କରି ବସିଛୁ, କିନ୍ତୁ ତାହା ବର୍ତ୍ତମାନ ସ୍ୱପ୍ନ ହେବାକୁ ଗଲାଣି। ତେଣୁ ଆପଣମାନେ ନିଜର ବ୍ୟବସାୟ ବି ପ୍ରୟାସ କରାଯାଉ। ଲେବର କରି ଆମେ କେତେ ଟଙ୍କା ପାଇପାରିବା? ତେଣୁ ଠେଲା ଲଗାଯାଉ। ମୋର ଶିକ୍ଷିତ ଯୁବମାନଙ୍କୁ ଠେଲା ଲଗାଇ ଛୋଟ ଛୋଟ ବିଜନେସ୍ ଷ୍ଟାର୍ଟ କରନ୍ତୁ। ଯେଉଁଦିନ ଆମେ ବ୍ୟାପାର କରିବା, ସେଇଦିନ ଆମର ଇକୋନୋମିକ୍ ଷ୍ଟାଟସ୍ ଆସିବ। ଯେଉଁଦିନ ଆମର ଇକୋନୋମିକ୍ ଷ୍ଟାଟସ୍ ଆସିବ, ଅଟୋମେଟିକାଲି ଆମେ ଆଗକୁ ବଢ଼ିପାରିବା। କିନ୍ତୁ ସବୁଠୁ ବଡ଼ ଏକ୍ସପ୍ଲୋଟେସନ୍ ହେଉଛି ମନୁବାଦ। ମନୁବାଦ ଆମକୁ ଶାରୀରିକ ଶୋଷଣ ସହିତ ସହିତ ମାନସିକ ଶୋଷଣ କରୁଛି। ଏତଦ୍ ବ୍ୟତୀତ ଅର୍ଥନୈତିକ ଶୋଷଣ ବି କରୁଛି। ତେଣୁ ଏଇ ଅର୍ଥନୈତିକ ଶୋଷଣରୁ ମୁକ୍ତି ହେବା ପାଇଁ କେବଳ ବୁଦ୍ଧଙ୍କ ବିଚାର ହିଁ ଆମକୁ ଆଗକୁ ନେବ ଓ ବାବା ସାହେବଙ୍କ ବିଚାର ଆମକୁ ଏକ ଡୋରିରେ ବାନ୍ଧି ରଖିବ ଏବଂ ଆମକୁ ଯେତେବେଳେ ବିପଦ ଆସେ, ୟୁନାଇଟେଡ୍ ହେଇ ଲଢ଼ିବା ପାଇଁ ସାହସ ଦେବ। ଆମ ଲଢ଼ାଇ ସବୁଠାରୁ ବଡ଼ ଅସ୍ତ୍ର ପ୍ରୟୋଗ କରିବା ଦରକାର। ସେ ଅସ୍ତ୍ର ହେଉଛି ସମ୍ବିଧାନ ଓ ବୁଦ୍ଧଙ୍କ ମାର୍ଗ। ଯେଉଁଦିନ ପର୍ଯ୍ୟନ୍ତ ଆମେ ସମ୍ବିଧାନ ଓ ବୁଦ୍ଧଙ୍କ ମାର୍ଗକୁ ଅନୁସରଣ କରି ଲଢ଼ିବା, ଆମର ମୁକ୍ତି ସୁନିଶ୍ଚିତ। ଆଜି ନହେଲେ କାଲିକି ଆମେ ଏ ଦେଶର ହୁକୁମରାନ ବନିପାରିବା। ତେଣୁ ଆପଣ ଯେଉଁଠି ବି ରହି ଏ ଭିଡ଼ିଓଟି ଶୁଣୁଛନ୍ତି, ଆକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସେୟାର କରନ୍ତୁ। 1873 ମସିହାରେ ଜ୍ୟୋତିବାରାଓ ଫୁଲେ ଯେଉଁ ଶବ୍ଦ ପ୍ରୟୋଗ କରିଥିଲେ ତାଙ୍କ ସ୍ଲେଭେରୀରେ, ମହାତ୍ମା ଜ୍ୟୋତିବାରାଓ ଫୁଲେ ତାଙ୍କ ସ୍ଲେଭେରୀରେ ଏକ୍ସପୋଜ କରିଦେଇଥିଲେ ମନୁବାଦକୁ। ସେ କହିଥିଲେ, ମନୁବାଦ ଶୂଦ୍ର ସମାଜକୁ ଶିକ୍ଷାଠାରୁ ବଞ୍ଚିତ କଲା, ବ୍ୟବସାୟ ଠାରୁ ବଞ୍ଚିତ କଲା, ସାମାଜିକ ବହିଷ୍କାର କଲା, ଅଛୁତ କରି ରଖିଲା। ଫଳରେ ଇଏ ସମାଜ ବର୍ବାଦ ହେଇଗଲା। ଯେତେବେଳେ ରାଜା ମହାରାଜାଙ୍କ ଶାସନ ଥିଲା, ସେହି ସମୟରେ ମନୁବାଦ କାହେର ହେଇକି ବର୍ଷୁଥିଲା। ଯେତେବେଳେ ମୁଗଲ ଆସିଲେ, ମୁସଲିମ ଆସିଲେ, ଭାରତରେ ଶାସନ କଲେ, ସେତେବେଳେ ବି ମନୁବାଦର କେହେର ଆମ ଉପରେ ବସୁଥିଲା। କାରଣ ମନୁବାଦ କୌଶଳର ସହ ସେଠାରେ ବି ସବୁଠୁ ବଡ଼ ବଡ଼ ଅଫିସର ହେଲା। ଯେତେବେଳେ ଇଂରେଜମାନଙ୍କର ଶାସନ ଆସିଲା ଭାରତବର୍ଷରେ, ସେହି ସମୟରେ ମଧ୍ୟ ଶିକ୍ଷା, ସମ୍ପତ୍ତି ଓ ଭୂସମ୍ପତ୍ତି ଉପରେ ମନୁବାଦୀମାନଙ୍କର କବ୍ଜା ହେଲା ଏବଂ ଆମମାନଙ୍କୁ ଶୋଷଣ ହେଲା। 1873 ମସିହାରେ ଜ୍ୟୋତିବାରାଓ ଫୁଲେ ଏ କଥା ତାଙ୍କ ସ୍ଲେଭେରୀରେ କହୁଛନ୍ତି। ଆଜି ବି ଆମେ ମନୁବାଦର ଶିକାର ହେଇଛୁ। ଆଉ କେତେ ଦିନ ପର୍ଯ୍ୟନ୍ତ ଆପଣ ମନୁବାଦର ଗୁଲାମ ହେବେ? ନିଜର ଇତିହାସକୁ ଜାଣନ୍ତୁ। ଆପଣଙ୍କ ଇତିହାସ କହେ, ଆପଣଙ୍କ ପୂର୍ବଜ କେବେ ମନୁବାଦ ଗ୍ରହଣ କରିନଥିଲେ। ଯଦି ଆପଣ 6 ସେଞ୍ଚୁରୀ ବିସିରୁ ଆରମ୍ଭ କରି 700 ଏଡି ରୁ 1100 ଏଡିର ଇତିହାସ, ଯେଉଁକୁ ଡାର୍କ ହିଷ୍ଟ୍ରି କୁହାଯାଏ, ଯେଉଁଦିନ ଆପଣ ଡାର୍କ ହିଷ୍ଟ୍ରିକୁ ଜାଣିଦେବେ, ଆପଣ ଜାଣିବେ ଯେ ଆପଣଙ୍କ ପୂର୍ବପୁରୁଷ କେବେ ମନୁବାଦୀକୁ ଗ୍ରହଣ ହିଁ କରିନାହାନ୍ତି। 1100 AD ପରେ ପରେ ଆପଣଙ୍କ ପୂର୍ବଜ ମନୁବାଦକୁ ଗ୍ରହଣ କଲେ, ପାଇଲେ କ'ଣ? ଆଜି ଯେତିକି ବି ପାଇଛନ୍ତି, ବାସ୍ ସମ୍ବିଧାନ ଦୟାରୁ। ଯଦି ସମ୍ବିଧାନ ନଥାନ୍ତା, ହୁଏତ ବହୁଜନ ସମାଜ ଆଜି ବର୍ବାଦ ହେଇଯାଇଥାନ୍ତା। ତ ଏଥିରୁ ମୁକ୍ତି ପାଇବା ପାଇଁ ସିର୍ଫ ସମ୍ବିଧାନ ଓ ବା ବୁଦ୍ଧଙ୍କ ବିଚାର ହିଁ ଆମକୁ ସୁଖ ଓ ଶାନ୍ତି ଦେବ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ, ଆକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ କମେଣ୍ଟ ନିଶ୍ଚିତ ଲେଖିବେ।